ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି। ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଉଛି, ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ, ଯାହାକି ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ତେବେ ନେକ୍ସଟ ଖବରଟି ହେଉଛି, କେବେ ଆସିବ କାଳିଆ ଟଙ୍କା? କୃଷି ମନ୍ତ୍ରୀ ଦେଲେ ବଡ଼ ସୂଚନା। ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଆସିବା ପରେ ଏବେ କାଳିଆ ଟଙ୍କାକୁ ନେଇ ଜୋର ଧରିଲେ ଚର୍ଚ୍ଚା। ବନ୍ଦ ହୋଇଯିବ ନା ଚାଲୁ ରହିବ, ଦ୍ୱନ୍ଦ୍ୱରେ ହିତାଧିକାରୀ। ଯଦି ଚାଲୁ ରହିବ, କେବେ ଆସିବ ଟଙ୍କା? କାଳିଆ ଟଙ୍କାକୁ ନେଇ ଏନେଇ ସମସ୍ତ ମନରେ ପ୍ରଶ୍ନ ରହୁଛି, ଯାହାକୁ ନେଇକି ଏବେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କାଳିଆ ଯୋଜନା ବନ୍ଦ ହେବ ନାହିଁ, ଯାହାକି ଆଗାମୀ କିସ୍ତି 2000 ଟଙ୍କା ଖାତାକୁ ଆସିବ। ତେବେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ତେବେ ନେକ୍ସଟ ଖବରଟି ହେଉଛି, ବଢ଼ିଥିବା ଦରକୁ ନେଇ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ। କହିଲେ, ଆଳୁ ପିଆଜ ଯୋଗାଇବ ନାଫେଡ୍। ହୋ ହୋ ହୋଇ ବଢ଼ିଥିବାର ପନିପରିବା ଦର ବର୍ତ୍ତମାନ 20ରୁ 30 ଟଙ୍କାରୁ ବଢ଼ି ଯାହାକି 80ରୁ 100 ଟଙ୍କା ଛୁଇଁଲାଣି ପନିପରିବା ଦର। ଏହାକୁ ବୟାନ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପରିବା ଦର ବୃଦ୍ଧିକୁ ନେଇ ଲୋକଙ୍କୁ ଚିନ୍ତା ନ କରିବା ପାଇଁ କହିଛନ୍ତି ମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଆଳୁ, ପିଆଜ ଇତ୍ୟାଦି ଯୋଗାଇ ଦେବା ପାଇଁ ନାଫେଡକୁ କୁହାଯିବ। ଏହା ସହିତ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ତିଆରି ହେବ ବୋଲି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସହ ଆଲୋଚନା ମଧ୍ୟ ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି, ନୂଆ ଟେଲିକମ୍ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆଇନରେ ସିମ୍ କାର୍ଡ଼ କିଣିବା ଏବଂ ନକଲି ସଂଯୋଗ, କଲ୍ ଟ୍ୟାପିଂ ପାଇଁ କଠୋର ବ୍ୟବସ୍ଥା ରହିଛି। ଗତ ବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ମିଳିଥିଲା। ଏହି ଆଇନ କିଛି ଧାରା ଜୁନ୍ 26ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆଇନ 9ରୁ ଅଧିକ ସିମ୍ କାର୍ଡ଼ କିଣିବାକୁ ଥିଲେ ଲୋକଙ୍କ ପାଇଁ ଅସୁବିଧା ଆଣିପାରେ। ଯଦି କୌଣସି ଉପଭୋକ୍ତା ଆଧାର କାର୍ଡ଼ରୁ 9ରୁ ଅଧିକ ସିମ୍ କାର୍ଡ଼ ଜାରି ହୋଇଛି, ତେବେ ପ୍ରଥମ ଭୁଲ ପାଇଁ 50,000 ଟଙ୍କା ଜରିମାନା ଏବଂ ବାରମ୍ବାର ଭୁଲ କଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନୂଆ ସୂଚନା। ଆସନ୍ତା 27 ଓ 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 28 ତାରିଖ ମଧ୍ୟ ଠିକ୍ ସେହିପରି କୋରାପୁଟ, ମାଲକାନଗିରି, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବିଜେପି ସରକାର ଲକ୍ଷ୍ମୀ ବସ୍ ଯୋଜନାକୁ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ଖବର ମିଳୁଛି। ଲକ୍ଷ୍ମୀ ବସ୍କୁ ନେଇ ଆସିଛି ଏକ ବଡ଼ ଖବର। ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ଲକ୍ଷ୍ମୀ ବସ୍କୁ ନେଇ ତର୍ଜମା ଚାଲିଛି, ଯାହାକି ଲକ୍ଷ୍ମୀ ବସ୍ର ନାଁ ଯାହା ବି ରହୁ, ସେବା ମିଳିବା ଦରକାର। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ରାଜ୍ୟ ସଡ଼କ ଓ ପରିବହନ ନିଗମ ବୈଠକର ମନ୍ତ୍ରୀ ବିଭୂତି ଭୂଷଣ ସେନା ସମୀକ୍ଷା କରିଛନ୍ତି। ତେଣୁ ଲକ୍ଷ୍ମୀ ବସ୍ର ନାଁ ବଦଳାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ କମେଣ୍ଟରେ କୁହନ୍ତୁ କି ଲକ୍ଷ୍ମୀ ବସ୍ର ନାଁ ରହିଲେ ଭଲ ହେବ କି ନାହିଁ, ନିହାତି କମେଣ୍ଟରେ ମଧ୍ୟ ଟିକେ ଜଣାଇଦେବେ। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ରହୁଛି 6625 ଟଙ୍କା ରହିଥିଲା ବେଳେ 10 ଗ୍ରାମ ରହିଛି 66,250 ଟଙ୍କା। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 7223 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 72,320 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଛତିଶା ନିଯୋଗ ବୈଠକରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ହେଲା ନୀତି ନିର୍ଘଣ୍ଟ। ଦିନ 1:10ରେ ପହଣ୍ଡି ଆରମ୍ଭ ହେବ, ସମୟ ଧାର୍ଯ୍ୟ।
1:10ରେ ପହଣ୍ଡି ଆରମ୍ଭ ହୋଇ 2:30ରେ ସରିବ ପହଣ୍ଡି। ଅପରାହ୍ନ 4ଟାରେ ଆରମ୍ଭ ହୋଇ ଗଜପତିଙ୍କ ଦ୍ୱାରା ଛେରା ପହଁରା, ଯାହାକି 4:30ରେ ରଥର ଚାରଫିଟା ଘୋଡ଼ା ସାରଥି ଲାଗିବ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ ବୋଲି ଘୋଷଣା ହୋଇଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ପରେ ଉପୁଜିଥିବା ସ୍ଥିତିର ବର୍ତ୍ତମାନ ସୁବିଧା ଆସିଛି। ଆଜିଠୁ ବାଲେଶ୍ୱରରେ ଇଣ୍ଟରନେଟ୍ ସୁବିଧା ମିଳିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ସହରରେ କର୍ଫ୍ୟୁ କୋହଳ କରାଯାଇଛି। ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ମଧ୍ୟ କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଆରମ୍ଭ ହେଲା ରାସନ କାର୍ଡ଼ ନୂତନ ପଞ୍ଜୀକରଣ ପ୍ରକ୍ରିୟା, ଯାହାକି ଏମିତି କରନ୍ତୁ ତୁରନ୍ତ ଆବେଦନ। ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ସର୍ଟରେ କହିଦେଉଛି। ରାସନ କାର୍ଡ଼ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର driving licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। କିନ୍ତୁ ଆପଣ କେଉଁ ରାଜ୍ୟର ରହୁଥିଲେ ବି ତୁମର ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ନିକଟସ୍ଥ ବ୍ଲକରେ ଯାଇକି ଆପଣମାନେ ଅବିଶେଷ ତଥ୍ୟ ମିଳିପାରିବ। ତେବେ ରାସନ କାର୍ଡ଼ ତାଲିକାରେ ତୁମର ପଞ୍ଜୀକରଣ କରିବାକୁ ଜରୁରୀ। ତ ଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।